ଯୋଜନାରୁ ବାଦ୍ ପଡ଼ିଥିବା 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାଦ୍ ପଡ଼ିଥିବା 2,67,000 ଆବେଦନକୁ ଆଉଥରେ ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଏହି 2,67,000 ଆବେଦନ ମଧ୍ୟରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ବାକି ଆବେଦନଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ୍ ପଡ଼ିଛି। ବ୍ଲକ ସ୍ତରରେ ରିପୋର୍ଟ ପହଞ୍ଚିଛି, ସେମାନଙ୍କ ମଧ୍ୟ ଯାଞ୍ଚ ହୋଇ ସାମିଲ କରାଯିବ। 5 ଲକ୍ଷ ମିସ୍ ମ୍ୟାଚ୍ ମାମଲାର ସମାଧାନ ହୋଇପାରିନାହିଁ। ସେମାନଙ୍କ ମୋବାଇଲ ନମ୍ବର ସହ ଆଧାର ଲିଙ୍କ ଯୋଡ଼ାଯିବା ପରେ ପୁଣିଥରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପାର୍କର ନୂଆ ଅତିଥି, ପୁନେରୁ ଆସିଲେ କଲରାପତରିଆ ବାଘ ଯୋଡ଼ି। ପ୍ରାୟ 23 ବର୍ଷ ପରେ ଇନ୍ଦିରା ଗାନ୍ଧୀ ପାର୍କ ଓ ଚିଡ଼ିଆଖାନାକୁ ଫେରିଛନ୍ତି ଦୁଇଟି କଲରା ପତରିଆ ବାଘ। ଏମାନଙ୍କ ମଧ୍ୟରେ ଗୋଟିଏ ଅଣ୍ଡିରା 8 ବର୍ଷ ଥିବାବେଳେ ଅନ୍ୟଟି ଗୋଟିଏ ମାଈ 7 ବର୍ଷ। ଉଭୟଙ୍କୁ ପୁନେସ୍ଥିତ ରାଜୀବ ଗାନ୍ଧୀ ପ୍ରାଣୀ ଉଦ୍ୟାନ ଓ ବନ୍ୟଜନ୍ତୁ ଗବେଷଣା କେନ୍ଦ୍ରରୁ ଅଣାଯାଇଛି। ପାନପୋଷ ଡାକ୍ତରଖାନାରେ ଖୋଲିଲା ଅନ୍ତର୍ବିଭାଗ। 10 ବର୍ଷ ପରେ ପାନପୋଷ ଡାକ୍ତରଖାନାରେ ଅନ୍ତର୍ବିଭାଗ ଖୋଲିଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ଗତକାଲି ରଘୁନାଥପାଲି ବିଧାୟକ ଶ୍ରୀ ତନ୍ତୀ ଡାକ୍ତରଖାନାର ଅନ୍ତର୍ବିଭାଗ ବୁଲି ଦେଖିଲେ। ଚିକିତ୍ସିତ ହେଉଥିବା ଦୁଇ ପ୍ରସୂତି ମା'ଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଉଛି କି ନାହିଁ ପଚାରି ବୁଝିଥିଲେ। ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରହମାନ ଓ ତାଙ୍କ ପତ୍ନୀ ସାଇରା ବାନୁଙ୍କ ବିବାହ ବିଚ୍ଛେଦ ଖବର ଏବେ ସର୍ବଜନବିଦିତ। ସେମାନଙ୍କ ବିବାହକୁ 30 ବର୍ଷ ପୂରିବାକୁ ମାତ୍ର ଗୋଟାଏ ବର୍ଷ ବାକି ଥିବା ବେଳେ ଭାଙ୍ଗିଯାଇଛି ଦାମ୍ପତ୍ୟର ପ୍ରାଚୀର। ବଲିଉଡର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ସମ୍ପର୍କରେ କିଛି ଜଣା ଅଜଣା କଥା। ସାଇରାଙ୍କୁ ରହମାନଙ୍କ ମା ଏକ ମନ୍ଦିରରେ ଦେଖିବା ପରେ ପ୍ରଥମ ନଜରରେ ପସନ୍ଦ କରି ତାଙ୍କ ଘରକୁ ପ୍ରସ୍ତାବ ନେଇ ଯାଇଥିଲେ। ସାଇରାଙ୍କ ଘର ସେହି ମନ୍ଦିର ପାଖରେ ଥିଲା ଏବଂ ସେଦିନ ହିଁ ରହମାନଙ୍କ ମା ସାଇରାଙ୍କୁ ପ୍ରଥମେ ଜାଣିଲେ। କାର୍ଯ୍ୟ ବ୍ୟସ୍ତତା ହେତୁ ନିଜ ପାଇଁ ଝିଅ ଦେଖିବାକୁ ରହମାନ ନିକଟରେ ସମୟ ନଥିବାରୁ ତାଙ୍କ ବିବାହ ଦାୟିତ୍ୱ ସେ ମା ଓ ଭଉଣୀଙ୍କୁ ସମର୍ପିଥିଲେ। ନିଜର 28ତମ ଜନ୍ମଦିନରେ 1995 ମସିହା ଜାନୁଆରୀ 6 ତାରିଖ ସାଇରାଙ୍କୁ ପ୍ରଥମେ ଭେଟିଥିଲେ ରହମାନ। ସାକ୍ଷାତ ପରେ ଫୋନରେ ବାର୍ତ୍ତାଳାପ ଆରମ୍ଭ ହୋଇଥିଲା ଓ ପରେ ସେହି ବର୍ଷ ମାର୍ଚ୍ଚ 12 ତାରିଖରେ ଏ.ଆର୍. ରହମାନ ଓ ସାଇରା ବାନୁ ପରସ୍ପରକୁ ବିବାହ କରିଥିଲେ। ଏ.ଆର୍. ରହମାନ 1967 ମସିହା ଜାନୁଆରୀରେ ଜନ୍ମଲାଭ କରିଥିବା ବେଳେ ସାଇରାଙ୍କ। ପରବର୍ତ୍ତୀ ଅପଡେଟ୍, ଗିରଫ ପରେ ଜେଲ୍ ଗଲେ ବବିଙ୍କ ଭାଇ ଭବପ୍ରକାଶ ଦାସ। ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବବିଙ୍କ ଭାଇ ଭବପ୍ରକାଶ ଦାସ ଲଲଙ୍କୁ ଅବଶେଷରେ ଜେଲ୍ ଯିବାକୁ ପଡ଼ିଲା। ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଭବପ୍ରକାଶ ଦାସଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତାପରେ ତାଙ୍କୁ ଯାଜପୁର ଉପକାରାଗାରକୁ ପଠାଦିଆଯାଇଛି। ଯାଜପୁର ସଦର ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଜେଲକୁ ଯିବାକୁ ପଡ଼ିଲା। ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଭବପ୍ରକାଶ ଦାସଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତାପରେ ତାଙ୍କୁ ଯାଜପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ରାତି 3ଟା ବେଳେ ତାଙ୍କୁ ଉଠାଇ ଆଣି ଯାଜପୁର ଟାଉନ ପୁଲିସ ଥାନାରେ ଅଟକ ରଖିଥିଲା। ଭବପ୍ରକାଶ ଦାସଙ୍କ ନାଁରେ 4ଟି ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଅପଡେଟ୍, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଶନିବାର ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରାରମ୍ଭିକ ଧାରା ଅନୁଯାୟୀ ମହାରାଷ୍ଟ୍ର ବିଧାନସଭାର 288 ଏବଂ ଝାଡ଼ଖଣ୍ଡରେ 81 ବିଧାନସଭା ଆସନ ପାଇଁ ବିଜେପି ନେତୃତ୍ୱାଧୀନ ଏନଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ଜାରି ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଧାରାରେ ବଡ଼ ପରିବର୍ତ୍ତନ ଆସିଥିଲା। ମହାରାଷ୍ଟ୍ରରେ ଏନଡିଏ ସୁନାମି, ଝାଡ଼ଖଣ୍ଡରେ ଜେଏମଏମ ଝଡ଼ ବହିବା ଆରମ୍ଭ କରିଛି। ମହାରାଷ୍ଟ୍ରର 220ଟି ଆସନରେ ବିଜେପି ନେତୃତ୍ୱାଧୀନ ମହାୟୁତି ଆଗରେ ରହିଛି। ଅପରପକ୍ଷରେ କଂଗ୍ରେସ ସହଯୋଗୀ ଇଣ୍ଡିଆ ମେଣ୍ଟ 55ଟି ଆସନରେ ଆଗରେ ରହିଛି। ମହାରାଷ୍ଟ୍ରରେ ବିଜେପି ରେକର୍ଡ ମୁହାଁ ହୋଇଛି। ଯବାନଙ୍କ ସର୍ଚ୍ଚ ଅପରେସନ ଜାରି, ବିପୁଳ ମାଓ ସାମଗ୍ରୀ ଜବତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାହାବଲଖୋଲ ସଂରକ୍ଷିତ ଜଙ୍ଗଲରେ ଆଜି ପ୍ରତ୍ୟୁଷରୁ ଏସ୍ଓଜି, ଡିଭିଏଫ୍ ଓ ବିଡ୍ ସ୍କ୍ୱାଡକୁ ମାଓ ଅପରେସନ କ୍ଷେତ୍ରରେ ସଫଳତା ମିଳିଛି। କନପାଠାରୁ 2.5 କିଲୋମିଟର ଦୂରରେ ଥିବା ଏକ ମାଓ ଆଡ୍ଡାରେ ଚଢ଼ାଉ କରି ବ୍ୟାପକ ମାଓ ସାମଗ୍ରୀ ଜବତ କରିଛି।